ଵାହଦୁର ଯେଉଁ GSM base security system ସେଟାକୁ ଡେଭଲପ୍ କରିଛୁ, ଯେଉଁଟାକି ଆପଣଙ୍କର ଅନଅଥରାଇଜ୍ ଏଣ୍ଟ୍ରିରେ ଇମିଡ଼ିଏଟ୍ ଫୋନ୍ ଯିବ। ଯଦି ଆପଣ ଘରେ ରହୁନାହାନ୍ତି, ଆପାର୍ଟମେଣ୍ଟରେ ରୁହନ୍ତୁ ବା ଇଣ୍ଡିଭିଜୁଆଲ ଘରେ ରୁହନ୍ତୁ, ଯଦି ଆପଣ ଘରେ ରହୁନାହାନ୍ତି ତାହେଲେ ଆପଣ ମୋବାଇଲ ଆପ୍ ଅଛି ଆମର, ସେଥିରେ ଆପଣ ଆକ୍ଟିଭେଟ୍ କରିକି ପଳେଇବେ ଡିଭାଇସ୍କୁ, ତ ଆପଣଙ୍କୁ ତୁରନ୍ତ ଫୋନ୍ ଯିବ। ଯଦି କେହି ଅନଅଥରାଇଜ୍ ଏଣ୍ଟ୍ରି କରୁଛନ୍ତି ଆପଣଙ୍କ ଘରେ ନଥିଲା ବେଳେ, ତ ଆପଣଙ୍କୁ 5ଟା ନମ୍ବରକୁ ଫୋନ୍ ଯିବ। ପ୍ରତ୍ୟେକ ନମ୍ବରରୁ ଦୁଇ ଦୁଇ ଥର କଲ୍ କରିବ, ସୋ that ଆପଣ ଯଦି ରାତିରେ ଶୋଇଛନ୍ତି ନା, ତ ଆପଣ ଯାହା ବି ହେଲେ ଉଠିବେ, ତୁରନ୍ତ ଗୋଟେ ଆକ୍ସନ୍ ନେବେ କି ଆପଣଙ୍କ ଘର ଭିତରେ କିଏ ଏଣ୍ଟ୍ରି କଲା। ତ ସେଇଟା ହେଲା ସବୁଠୁ ବଡ଼ ବେନିଫିଟ୍ ଜିନିଷ। ଆଉ ଯେଉଁଟାକି ଆମେ CCTV କ୍ୟାମେରାରେ ପରେ ଫୁଟେଜ୍ ଦେଖୁଛନ୍ତି ଯେ ଆମ ଘର ଭିତରେ କିଏ କାଲି ଏଣ୍ଟ୍ରି କରିଛନ୍ତି ରାତିରେ, ତ ସେଇଟା ଆପଣ କିଛି ଆକ୍ସନ୍ ନେଇପାରୁନାହାନ୍ତି, କାହିଁକିନା ଫୁଟେଜ୍ ଧରିକି ଯେଉଁମାନେ ସେମାନେ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ତ ଆପଣ ଫୁଟେଜ୍ ଧରିକି ଆପଣ ପୋଲିସ ଷ୍ଟେସନ ଯାଉଛନ୍ତି। ଏଥିରେ କ'ଣ ହେବ ନା, ଆପଣ ନମ୍ବରକୁ କଲ୍ ଆସିବ ଇମିଡ଼ିଏଟ୍। ଯଦି ଆପଣ ଘର ଭିତରକୁ କେମିତି ବି ଏଣ୍ଟ୍ରି କରନ୍ତୁ, ଡୋର୍ ଖୋଲିକି ଏଣ୍ଟ୍ରି କରନ୍ତୁ, ୟା ଫିର୍ ଆପଣ ହୋଲ୍ କରିକି ଏଣ୍ଟ୍ରି କରନ୍ତୁ, ସ୍କାଇଲାଇଟ୍ରେ ଏଣ୍ଟ୍ରି କରନ୍ତୁ, ଝରକାରେ ଏଣ୍ଟ୍ରି କରନ୍ତୁ, କୌଣସି ୱେରେ ଯଦି ଏଣ୍ଟ୍ରି କରୁଛନ୍ତି, ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ। ଏଥିରେ ଆପଣ ମଲ୍ଟିପୁଲ୍ ସେନ୍ସର ଆପଣ ୟୁଜ୍ କରିପାରିବେ, ୱିଥ୍ ଆପଣ ଫାୟାର ଅର୍ ଗ୍ୟାସ୍ ସେନ୍ସର ବି ୟୁଜ୍ କରିପାରିବେ। ଯଦି ନିଆଁ ବି ଲାଗୁଛି, ଆପଣ ଇମିଡ଼ିଏଟ୍ ଫୋନ୍ ଯିବ। ଆପଣଙ୍କ ଫୋନ୍ ନମ୍ବର ସହିତ ଆପଣ ନେବରର ନମ୍ବର ଦେଇପାରିବେ। ଯଦି ଆପଣ ଏଠି ସୋସାଇଟିରେ ବିଲଙ୍ଗ କରୁଛନ୍ତି, ସେଥିରେ ଆପଣ ଗେଟ୍ର ନମ୍ବର ବି, ସିକ୍ୟୁରିଟିର ନମ୍ବର ଦେଇପାରିବେ। ତା ସାଥିରେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନର ବି ଫୋନ୍ ନମ୍ବର ଦେଇପାରିବେ, ଯେଉଁଟାକି ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବା ସହିତ ପୋଲିସ ଷ୍ଟେସନକୁ ବି ଇମିଡ଼ିଏଟ୍ ଫୋନ୍ ଯିବ।
ଚୋରି ହେବା ପୂର୍ବରୁ ଅଟକେଇ ହେବ।
ଏକ୍ଜାକ୍ଟଲି, ଚୋରି ହେବା ପୂର୍ବରୁ ଆପଣ ଇନଫର୍ମେସନ୍ ଆସିଲେ ଆପଣ ଅଟକେଇ ପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ କାମରେ ଆସିବ। That two କି ଆପଣଙ୍କ ଏଇଟା ହେଉଛି ବହୁତ ପକେଟ୍ ଫ୍ରେଣ୍ଡଲି ଅଛି। 2999, 2999 ଟଙ୍କାରେ ଆପଣ ଡିଭାଇସ୍ ନେଇପାରିବେ। ଆଉ ଭୁବନେଶ୍ୱରରେ ଆମର ଅଫିସ୍ DLFରେ ଅଛି, ତା ସାଥିରେ ଆମର ବି ଶହୀଦନଗରରେ ଆମର ଅଛନ୍ତି, ଡିଲର ଅଛନ୍ତି, ତ ଆପଣ କଣ୍ଟାକ୍ଟ କରିକି ନେଇପାରିବେ।
ଡିଭାଇସ୍ର କଷ୍ଟ କେତେ ଆସିବ?
ମାତ୍ର 2999, 2999 ଟଙ୍କାରେ ପ୍ରଡ଼କ୍ଟ ଷ୍ଟାର୍ଟ ହେଉଛି। ଆଉ ଆପଣ ଏଥିରେ ବି ଯଦି ବି କରେଣ୍ଟ ଚାଲିଯାଉଛି, ତ ଆପଣ ଇନବିଲ୍ଟ ବ୍ୟାଟେରୀ ବି ରହୁଛି, ତ ବ୍ୟାଟେରୀ ବି ଆପଣଙ୍କୁ ବ୍ୟାକଅପ୍, ପାୱାର ବ୍ୟାକଅପ୍ ଦେବ, ଯେଉଁଥିରେ ଯଦି ବି ଚୋର ପଶୁଛନ୍ତି, ଆପଣଙ୍କୁ ଇମିଡ଼ିଏଟ୍ କଲ୍ ଯିବ, 5ଟା ନମ୍ବରକୁ କଲ୍ ଯିବ।
ଯେ ଅନଅଥରାଇଜ ପର୍ସନ କେମିତି ଜାଣିବ ଏ ଡିଭାଇସ୍ ଯେ କିଏ ଏ ଘରର ଓନର, କିଏ ଅଥରାଇଜ, କିଏ ଅନଅଥରାଇଜ?
ଏକ୍ଜାକ୍ଟଲି, ଆପଣ ଏଥିରେ ଆମର ମୋବାଇଲ ଆପ୍ ରହୁଛି। ଆପଣ ଯେତେବେଳେ ଘରେ ରହୁନାହାନ୍ତି, ତ ଆପଣ ମୋବାଇଲ ଆପ୍ରେ କେଉଁଠି ବି ରହିକି ଆପଣ ଏକୁ ଆକ୍ଟିଭେଟ୍ କରିଦେବେ। ପ୍ୟାନେଲ୍ ଘର ଭିତରେ ଲାଗିଥିବ, ଆପଣ ସେଥିରେ କିଛି ବି କରିବା ଦରକାର ନାହିଁ। ମୋବାଇଲ ଆପ୍ରେ କେଉଁଠି ବି ରହିକି, ଏନିୱେୟାର ଅଫ୍ ୱାର୍ଲଡ, ତ ଆପଣ କେଉଁଠି ବି ରହିକି ଆପଣ ମୋବାଇଲ ଆପ୍ରେ ଆକ୍ଟିଭେଟ୍ କରିପାରିବେ, ଡିଆକ୍ଟିଭେଟ୍ ବି କରିପାରିବେ। ତ ଆକ୍ଟିଭେଟ୍ କରିଦେଲେ ଯଦି କିଏ ସେଇ ଟାଇମ୍ରେ ଏଣ୍ଟ୍ରି କଲେ, ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ କଲ୍ ଯିବ। ତା ସାଥିରେ ଯଦି ଆପଣ ଦୋକାନ ୟୁଜ୍ କରୁଛନ୍ତି, ଦୋକାନରେ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣ ଗୋଟେ ଟାଇମିଂ ରହିଛି ଦୋକାନ ବା ଅଫିସରେ କି ମୁଁ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋର ଖୋଲା ରହିବ। ରାତି 10ରୁ ସକାଳ 10 ପର୍ଯ୍ୟନ୍ତ ଆପଣଙ୍କୁ କିଏ ସିକ୍ୟୁରିଟି ଦେବ, ସେଥିରେ ଆପଣ ଗୋଟେ ଟାଇମର ଫିକ୍ସ କରିଦେବେ। ପ୍ରତ୍ୟେକ ଦିନ ରାତି 10ଟାରୁ ସକାଳ 10 ପର୍ଯ୍ୟନ୍ତ ସେଇ ଟାଇମ୍ରେ ପ୍ରତ୍ୟେକ ଦିନ ଥରଟି ଆପଣ କରିଦେବେ ଇନଷ୍ଟଲେସନ୍ ଟାଇମ୍ରେ, ଆଉ ଆପଣଙ୍କୁ କିଛି କରିବା ଦରକାର ନାହିଁ। ସେଇ ଟାଇମ୍ରେ ଆପଣଙ୍କୁ ସେ ଆଲର୍ଟ ଦେବ, ଆଲାରାମ ଦେବ କି ଇମିଡ଼ିଏଟ୍ ଫୋନ୍ ଯିବ ଆପଣଙ୍କୁ।
ସେଥିରେ କ'ଣ ଫିକ୍ସ କରିଛୁ ଏଇ ଲୋକମାନେ ଅଥରାଇଜ, ଏଇ ଲୋକମାନେ ଅନଅଥରାଇଜ ସେଇ?
ନା, ନାଇଁ, ଟାଇମିଂ ଯେଉଁ ଟାଇମିଂରେ ଆପଣ ଦେଉଛନ୍ତି, ସେଇ ଟାଇମିଂରେ ଆପଣଙ୍କର ଯଦି କିଏ ଏଣ୍ଟ୍ରି କରୁଛନ୍ତି, ଆପଣ ଜାଣିଛନ୍ତି ଏଇ ଟାଇମ୍ରେ ମୋ ଦୋକାନରେ, ମୋ ଅଫିସରେ, ମୋ ଘରେ କେହି ରହିବେନି, ତ ଯଦି ସେଇ ଟାଇମ୍ରେ କିଏ ଡୋର୍ ଖୋଲିଲା ତ ବା ଏଣ୍ଟ୍ରି କଲା, ତ ଆପଣ ଇମିଡ଼ିଏଟ୍ କଲ୍ ଯିବ।
ଯଦି ଘରେ କିଏ ଥିବେ, ଶୋଇଥିବେ, ସେହି ସମୟରେ କିଏ ଏଣ୍ଟ୍ରି କଲା
ସେଇ ଟାଇମ୍ରେ ବି ଆପଣ ଆକ୍ଟିଭେଟ୍ କରିପାରିବେ। ଆପଣ ଶୋଇଛନ୍ତି, ତ ଶୋଇଲା ଭିତରେ ବି ଯଦି କିଏ ଏଣ୍ଟ୍ରି କରୁଛନ୍ତି, ଯଦି ଆପଣ ଆକ୍ଟିଭେଟ୍ ରଖିଛନ୍ତି, ତ ଦେନ୍ ଆପଣଙ୍କୁ ବି କଲ୍ ଯିବ।
କେବଳ କଲ୍ ଆସିବ ନା ଆଲାରାମ ବି ଅଛି?
କଲ୍ ବି ଆସିବ, ଯଦି ଆମେ ହୁଡର ବି ଲଗେଇବା, ହୁଡର ବି ବାଜିବ, ତ SMS ବି ଆସିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶୁଣୁଥିଲେ, ଏ ହେଉଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଧାକାନ୍ତ ପଣ୍ଡା, ଯିଏ ଏଇ ଵାହଦୁର ଡିଭାଇସ୍ର ଉଦ୍ଭାବନ କରିଛନ୍ତି ଏବଂ ଏଇ ଵାହଦୁର ଡିଭାଇସ୍ ଏବେ ଆପାର୍ଟମେଣ୍ଟରୁ ଚୋରି ଅଟକାଇବ। ମୁଁ ଦେଖାଇବାକୁ ଚାହିଁବି ଏ ଵାହଦୁର ଆପ୍ ବର୍ତ୍ତମାନ କିଭଳି ଭାବରେ ଡିଭାଇସ୍କୁ ଇନଷ୍ଟଲ୍ କରାଯାଇଛି। ଘରର ଏଣ୍ଟ୍ରାନ୍ସରେ ଏ ଵାହଦୁର ଡିଭାଇସ୍କୁ ଇନଷ୍ଟଲ୍ କରାଯାଇଛି ଏବଂ ଏହି ଵାହଦୁର ଆପ୍ ଯୋଗେ ଏବେ ଆପାର୍ଟମେଣ୍ଟରେ ଲୁଟ୍ ଚୋରିକୁ ରୋକାଯାଇପାରିବ ବୋଲି ଦାବି କରୁଛି କମିଶନରେଟ୍ ପୋଲିସ। ଏବଂ ଏହି ଵାହଦୁର ଆପ୍ରେ 5 ଜଣଙ୍କର ମୋବାଇଲ ନମ୍ବରକୁ ଆଡ଼୍ କରାଯିବ ଏବଂ 5 ଜଣ ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ପରିବାର ପୋଲିସ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ, ଯେଉଁମାନଙ୍କ ନମ୍ବର ଏଠାରେ ଡିଭାଇସ୍ରେ ଆଡ଼୍ କରାଯାଇଥିବ।
ଯଦି ଅନଅଥରାଇଜ ଅର୍ଥାତ୍ ଅନଧିକୃତ ଭାବରେ କିଏ ଆପଣଙ୍କ ଘରେ ପ୍ରବେଶ କରୁଛି, ଆପଣ ଥିବା ଅବସ୍ଥାରେ ହେଉ କିମ୍ବା ଆପଣ ଶୋଇଥିବା ଅବସ୍ଥାରେ ହେଉ କିମ୍ବା ଆପଣ ନଥିବା ଅବସ୍ଥାରେ ହେଉ, ସେତେବେଳେ ଏ ଡିଭାଇସ୍ରୁ ଆପଣଙ୍କ ପାଖକୁ କଲ୍ ଯିବ ଯେ ଆପଣଙ୍କ ଘରେ କିଏ ଅନଧିକୃତ ଭାବରେ ପ୍ରବେଶ କରୁଛି ଏବଂ ଆବଶ୍ୟକ ସ୍ଥଳେ ପୋଲିସକୁ ମଧ୍ୟ କଲ୍ ଯିବ, ଯାହାଫଳରେ ଆପଣ ଚୋରି ସମୟରେ ପହଞ୍ଚି ପାରିବେ ପୋଲିସ ସହିତ ଏବଂ ଚୋରିକୁ ରୋକିପାରିବେ, ଚୋରିକୁ ଅଟକାଯାଇପାରିବ। କାହିଁକି ନା ଚୋରି ପରେ ସିସିଟିଭି ଫୁଟେଜକୁ ଆପଣ ପୋଲିସକୁ ଦେଉଛନ୍ତି। ବିଭିନ୍ନ ସମୟରେ ପୋଲିସକୁ ସେ ଲୁଟେରାଙ୍କ ପାଖରେ ପହଞ୍ଚିବା ସଫଳତା ମିଳୁନାହିଁ କିମ୍ବା ଲୁଟ୍ ସାମଗ୍ରୀ ଫେରି ପାରୁନାହାନ୍ତି। କିନ୍ତୁ ଏ ବାହାଦୁର ଆପ୍ ଯୋଗରେ ଏସବୁ ଫାଇଦା ମିଳିବ, ଯାହାଫଳରେ ଲୋକମାନେ ଚୋରି ପୂର୍ବରୁ ହିଁ ଆପ୍ଲିକେସନ ଜରିଆରେ, ଏ ଡିଭାଇସ୍ ଜରିଆରେ ଘରେ ପହଞ୍ଚି ପାରିବେ, ଲୁଟ୍ ସମୟରେ ପହଞ୍ଚି ଚୋରକୁ କାବୁ କରିପାରିବେ, ଯାହାଫଳରେ ଚୋରିକୁ ରୋକାଯାଇପାରିବ, ସାମଗ୍ରୀ ମଧ୍ୟ ଚୋରି ହେବ ନାହିଁ। କିନ୍ତୁ ନଜର ଏବେ ରହିବ ଏ ଡିଭାଇସ୍ କିଭଳି କାର୍ଯ୍ୟକାରୀ କରୁଛି, କେତେ ଫଳପ୍ରଦ ହେଉଛି ଏବଂ କେତେ ଲୁଟ୍ ରୋକିପାରୁଛି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।